तमिलनाडु के विलुपुरम में आज एक्टर विजय ने अपनी पार्टी की पहली जनसभा की। यह जनसभा राजनीति के मैदान में विजय की धाकड़ एंट्री की गवाह बनी। विजय को देखने के लिए हजारों हजार लोग पहुंचे थे। इस जनसभा में विजय ने कई बड़ी बातें कही। उन्होंने
கடவுள் முன்னாடி மண்டி போட்டா யார் முன்னாடி எழுந்து நிக்கலாங்க?
மேல யாரு கீழே அப்படின்ற பாகுபாடெல்லாம் எப்போ நம்ம பார்க்க போறதே இல்ல. நம்மளை பொறுத்த வரைக்கும் நம்ம எல்லாருமே ஒண்ணுதான், நம்ம எல்லாருமே சமம் தான். அதனால என் நெஞ்சில் குடியிருக்கும் ஒட்டுமொத்தமானவங்க எல்லாருக்கும், ஒட்டுமொத்தமானவங்க எல்லாருக்கும் என்னோட உயிர் வணக்கங்கள், என்னோட உயிர் வணக்கங்கள்.
ନମସ୍କାର ବନ୍ଧୁଗଣ। ପୂର୍ବଥର ଆମେ ଦେଖିଥିଲୁ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଏକ ଖ୍ରୀଷ୍ଟିଆନ ପାର୍ଟି ତିଆରି କରାହେଇଥିଲା, ଏକ ଖ୍ରୀଷ୍ଟିଆନ ଦଳକୁ ତିଆରି କରାଯାଇଥିଲା। ଆଉ ଆଜିର ଭିଡ଼ିଓରେ ମଧ୍ୟ ଆମେ ଦେଖିବା ଏକ ତାମିଲନାଡ଼ୁରେ ଏକ ରାଜନୈତିକ ଖ୍ରୀଷ୍ଟିଆନ ଦଳ ତିଆରି ହେଇଛି, ଯାହାକୁ ତିଆରି କରିଛନ୍ତି ତାମିଲ ସୁପରଷ୍ଟାର ବିଜୟ, ଯାହାଙ୍କ ନାଁ ହେଉଛି ଥାଲାପତି ବିଜୟ। ଥାଲାପତି ବିଜୟ ନାମରେ ମଧ୍ୟ ସେ ଜଣାଶୁଣା। ତେବେ ତାମିଲନାଡ଼ୁର ଭେଲୁପୁରମଠାରେ ବିଜୟଙ୍କ ଏହି ପ୍ରଥମ ରାଜନୈତିକ ସଭା ହୋଇଥିଲା। ଆଉ ଏହି ସଭାରେ ବିଜୟ ଅନେକ କଥା କହିଥିଲେ। ଆଉ ଏଇ ବିଜୟଙ୍କର ପୁରା ନାମ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖର। ଯେମିତି ମୁଁ ଆପଣଙ୍କୁ କହିଲି, ୟାଙ୍କର ଅନ୍ୟ ନାମ ଥାଲାପାତି ବିଜୟ ମଧ୍ୟ ଅଟେ। ଆଉ ଆଜି ପର୍ଯ୍ୟନ୍ତ ଯେତେ ବି ରାଜନୈତିକ ସଭା ହେଇଛି, ଆଉ ବିଜୟଙ୍କ ସଭାରେ ଯେତିକି ଲୋକ ଏକତ୍ର ହେଇଥିଲେ, ତାଠାରୁ ବହୁତ ଗୁଣରେ ବଡ଼ ଥିଲା। ମୋର କହିବାର ଅର୍ଥ ହେଉଛି, ବିଜୟଙ୍କର ଯେଉଁ ରାଜନୈତିକ ପ୍ରଥମ ସଭା ହେଇଥିଲା, ସେଠି ଏତେ ମାତ୍ରାରେ ଲୋକ ଯୋଗଦାନ କରିଥିଲେ, ସେମିତି ଲୋକ ପୂର୍ବରୁ କେବେ ମଧ୍ୟ କୌଣସି ରାଜନୈତିକ ସଭାରେ ଦେଖାଯାଇନଥିଲେ। ଆଉ ବିଜୟ ଏଇ ଯେଉଁ ନୂଆ ପାର୍ଟି ତିଆରି କରିଛନ୍ତି, ରାଜନୈତିକ ପାର୍ଟି ବା ପଲିଟିକାଲ ପାର୍ଟି, ତାର ନାମ ହେଉଛି TVK। ଟିଭିକେର ଫୁଲ୍ ଫର୍ମ ହେଉଛି ତାମିଲ ଭେଣି ଗଜନମ, ତାମିଲ ଭେଣି ଗଜଗମ। ଆଉ ସେ ଏହି ସଭାରେ କହିଥିଲେ ଯେ ତାମିଲନାଡ଼ୁର ପରିବର୍ତ୍ତନ ଆବଶ୍ୟକତା ରହିଅଛି ଆଉ ଫ୍ୟାମିଲି ଡିଲିଂ ଜରିଆରେ ଲୋକମାନଙ୍କୁ ଲୁଟ୍ କରାଯାଉଛି, ସେଥିପାଇଁ ତାମିଲନାଡ଼ୁରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ସଭାକୁ ଆସିଥିବା ଲୋକମାନେ ପୁରା ରେକର୍ଡ଼କୁ ସେମାନେ ଭାଙ୍ଗି ଦେଇଥିଲେ, କାରଣ ଏତେ ସଂଖ୍ୟକ ଲୋକ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ସଭାରେ ଆସିନଥିଲେ। ଆଉ ଥାଲାପତି ବିଜୟ ସେ କେଉଁ ସବୁ କଥା ସବୁ ଆଲୋଚନା କରିଥିଲେ, ତାକୁ ଆମେମାନେ ଦେଖିବା। ସେ କହିଥିଲେ, ପ୍ରଥମ, ପରିବାର ନାମରେ ରାଜ୍ୟକୁ ଲୁଟ୍ କରାଯାଉଛି। ଏ ପରିବାରର ଦ୍ରାବିଡ଼ ଆଉ ମଡେଲ ନାମରେ ପରିବାରକୁ ଧୋକା ଦିଆଯାଉଛି। ଆଉ ଦ୍ୱିତୀୟ ବିଷୟ ହେଉଛି, ଘୃଣା କରୁଥିବା ରାଜନୀତି, ବିଭକ୍ତ ସୃଷ୍ଟି କରୁଥିବା ରାଜନୀତି ଆମର ଶତ୍ରୁ ଅଟେ। ଆଉ ରାଜନୈତିକ ଶିଷ୍ଟାଚାର ଏବଂ ରାଜନୈତିକ ସହନଶୀଳତାକୁ ଆମେ ନିଶ୍ଚୟ ବଜାୟ ରଖିବୁ ଆଉ ଆମେ ପଛକୁ ଆମେ ଫେରିବୁ ନାହିଁ। ଆଉ ତୃତୀୟ ବିଷୟ ସେ କହିଥିଲେ, ମୁଁ ତାମିଲନାଡ଼ୁରେ ଏକ ପ୍ରମୁଖ ଶକ୍ତି ହେବାକୁ ଚାହୁଁଛି ଆଉ ମୁଁ ମହିଳା ସଶକ୍ତିକରଣ ନୀତିକୁ ଧ୍ୟାନ ଦେବି। ଆଉ 2026 ଇଲେକ୍ସନରେ ତାମିଲନାଡ଼ୁରେ ଆମ ଦଳ ଇଲେକ୍ସନ୍ ନିଶ୍ଚୟ ଲଢ଼ିବ। ଆଉ 2026 ଇଲେକ୍ସନରେ ଆଉ ଜଣାଯାଉଛି ଥାଲାପତି ବିଜୟ ହିଁ ଇଲେକ୍ସନ୍ ଲଢ଼ିବେ ଆଉ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ଆଉ ନମ୍ବର 4 ହେଉଛି ଟିଭିକେର ଘୋଷଣା ଅନୁସାରେ ରାଜ୍ୟପାଳ ପଦକୁ ହଟେଇ ଦିଆଯିବ ଆଉ ଭ୍ରଷ୍ଟାଚାର ମୁକ୍ତ ପ୍ରଶାସନ ବନାହେବ ଆଉ ମହିଳାମାନଙ୍କ ନିମନ୍ତେ ସମାନ ସୁଯୋଗ ପ୍ରଦାନ କରାହେବ। ଧର୍ମ ଜାତି ନାମରେ ଭେଦଭାବକୁ ଦୂର କରାହେବ ଆଉ ଅଦାଲତରେ ପ୍ରଶାସନ ରୂପରେ ତାମିଲନାଡ଼ୁକୁ ଆଗରେ ରଖାହେବ। କେନ୍ଦ୍ର ସରକାରଙ୍କ ଜନ ବିରୋଧୀ ନୀତିକୁ ବିରୋଧ କରିବା, ତାମିଲନାଡ଼ୁକୁ ନିଶା ମୁକ୍ତ ବନେଇବା ଆଉ ଶିକ୍ଷାକୁ ପ୍ରୋତ୍ସାହନ ଦେବା, ଏସବୁ ଥାଲାପତି ବିଜୟଙ୍କ ଦ୍ୱାରା ଘୋଷଣା କରାହେଇଥିଲା। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଥାଲାପତି ବିଜୟ ଇଲେକ୍ସନ୍ ଲଢ଼ିବେ। ଆଉ ଜଣାଯାଉଛି ଆଉ ପୁରା ଆଶା କରାଯାଉଛି ଥାଲାପତି ବିଜୟ ନିଶ୍ଚୟ ରୂପରେ ମୁଖ୍ୟମନ୍ତ୍ରୀ ହେବେ ତାମିଲନାଡ଼ୁର।
କିନ୍ତୁ ଆମେ ଦେଖିବା ଏ ସମସ୍ତ ବିଷୟକୁ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଏଲାଉ କରେ ନା ନାହିଁ, ଅନୁମତି ଦିଏ କି ନାହିଁ। ଶାସନକର୍ତ୍ତା ଯିଏ ବି ହେଉନା କାହିଁକି, ଆମ୍ଭମାନଙ୍କର କର୍ତ୍ତବ୍ୟ କ'ଣ, ସେ ବିଷୟରେ ବାଇବେଲ କ'ଣ କହେ, ଚାଲନ୍ତୁ ଆମେମାନେ ଆଲୋଚନା କରିବା। ଆମେମାନେ ପ୍ରଥମେ ଦେଖିବା, ମୁଁ ବେଶୀ ସମୟ ନେବି ନାହିଁ, ମାତ୍ର ଅଳ୍ପ କେତୋଟି ବାଇବେଲର ଅଂଶକୁ ମୁଁ ପଢ଼ିବି ଏବଂ ୟାକୁ ନେଇ ଆମେମାନେ ଆଲୋଚନା କରିବା। ରାଜନୀତି ବିଷୟରେ ବାଇବେଲ କ'ଣ କହେ, ଆମମାନଙ୍କୁ କ'ଣ କରିବା ଦରକାର। ତେବେ ପ୍ରଥମେ ଦେଖିବା ରୋମୀୟ 13 ପର୍ବର 1 ପଦ। ଏଠି ଏପରି ଲେଖାଯାଏ, ପ୍ରତ୍ୟେକ ଜନ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଇଲେକ୍ସନରେ କିଏ ଜିତିବ, କିଏ ହାରିବ, ଏହାର ନିର୍ଣ୍ଣୟ ପରମେଶ୍ୱର ହିଁ କରିଥାନ୍ତି। ପରମେଶ୍ୱର ଯଦି କୌଣସି ସନ୍ଥକୁ ବିଜୟ ପ୍ରଦାନ କରନ୍ତି, ସେଥିରେ ବି ଈଶ୍ୱରଙ୍କ ଯୋଜନା ରହିଅଛି। ଆଉ ଯଦି ପରମେଶ୍ୱର କୌଣସି ଦୁଷ୍ଟକୁ ବିଜୟ ପ୍ରଦାନ କରନ୍ତି, ସେଥିରେ ମଧ୍ୟ ଈଶ୍ୱରଙ୍କ ଯୋଜନା ରହିଅଛି। ସେଥିପାଇଁ ଏଠି ଲେଖା ଅଛି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ, ପରମେଶ୍ୱର ସେମାନଙ୍କୁ ନିଯୁକ୍ତ କରନ୍ତି। କେହି ମଧ୍ୟ ନିଜର ଶକ୍ତି, ନିଜର ଜ୍ଞାନ, ନିଜର ବଳ ଦ୍ୱାରା ଇଲେକ୍ସନରେ ଜିତେ ନାହିଁ। ଏହା ହେଉଛି ଈଶ୍ୱରଙ୍କର ଦ୍ୱାରା ପ୍ରଦତ୍ତ ବିଷୟ ଅଟେ। ତେବେ ଆମର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଜନ, ମାନେ ଆମେମାନେ ପ୍ରତ୍ୟେକ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ। ଆମେମାନେ ଶାସନକର୍ତ୍ତାଙ୍କର ବଶୀଭୂତ ହେବା, ତାଙ୍କୁ ମାନ୍ୟ କରିବା, ତାଙ୍କୁ ସମ୍ମାନ ଦେବା, ସେ ସନ୍ଥ ହେଉ କିମ୍ବା ସେ ଦୁଷ୍ଟ ହେଉ। ତେବେ ଆଉ ଗୋଟେ ବିଷୟ ଆମେ ଦେଖିବା, ପ୍ରଥମ ପିତର ତାର 2 ପର୍ବ 13 ଏବଂ 14। ପ୍ରଥମ ପିତର 2 ପର୍ବର 13, 14, ଏଠି ଏମିତି ଲେଖାଯାଏ, ପ୍ରଭୁଙ୍କ ସକାଶେ ସମସ୍ତେ ମାନବୀୟ ବିଧାନର ବଶୀଭୂତ ହୁଅ। 14, ସର୍ବପ୍ରଧାନ ରାଜା ହୁଅନ୍ତୁ କିଅବା ଦୁଷ୍କର୍ମକାରୀମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ଆଉ ସତ୍କର୍ମକାରୀମାନଙ୍କୁ ପ୍ରଶଂସା କରିବା ନିମନ୍ତେ ତାହାଙ୍କ ଦ୍ୱାରା ପ୍ରେରିତ ଶାସନକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କର ବଶୀଭୂତ ହୁଅ। ତେବେ ଏଠି ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଆମେମାନେ ଶାସନକର୍ତ୍ତାଙ୍କର ଆମେମାନେ ବଶୀଭୂତ ହେବା, ତାହାଙ୍କୁ ଆମେମାନେ ମାନ୍ୟ କରିବା, ତାହାଙ୍କୁ ଆମେ ସମ୍ମାନ ଦେବା। ତେବେ ଆଉ ଗୋଟେ ଆମେ ଦେଖିବା ପ୍ରଥମ ପିତର, ସେଇ ପ୍ରଥମ ପିତର 2 ପର୍ବ ତାର 17 ଏବଂ 18। ଏଠି କ'ଣ ଲେଖା ଅଛି? ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ତ କୌଣସି ରାଜା ନାହାନ୍ତି, କିନ୍ତୁ ରାଜାଙ୍କ ବଦଳରେ ମନ୍ତ୍ରୀମାନେ ଅଛନ୍ତି, ଶାସନକର୍ତ୍ତାମାନେ ଅଛନ୍ତି। ଆମେମାନେ ସେମାନଙ୍କୁ ପ୍ରେମ କରିବା। 18 ପଦ, ହେ ଦାସମାନେ, ତୁମେମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହୁଅ, କେବଳ ଉତ୍ତମ ଓ ଦୟାଳୁ କର୍ତ୍ତାମାନଙ୍କର ନୁହେଁ, ମାତ୍ର ନିର୍ଦ୍ଦୟମାନଙ୍କର ମଧ୍ୟ ବଶୀଭୂତ ହୁଅ। ତେବେ କେତେ ବଡ଼ କଥା ଏଥିରେ କୁହାଯାଇଛି, ନିର୍ଦ୍ଦୟମାନଙ୍କର ମଧ୍ୟ ତୁମେମାନେ ବଶୀଭୂତ ହୁଅ। ତେବେ ଏଠାରେ ଅନେକ ପ୍ରଶ୍ନ କରିପାରନ୍ତି, ଯଦି ଶାସନକର୍ତ୍ତା ଯଦି ଈଶ୍ୱରଙ୍କ ବିରୁଦ୍ଧରେ କାମ କରନ୍ତି କିମ୍ବା ଈଶ୍ୱରଙ୍କ ବିରୁଦ୍ଧରେ ଯଦି କାମ କରିବା ନିମନ୍ତେ କହନ୍ତି, ତେବେ କ'ଣ ଆମେ ସେମାନଙ୍କର ବଶୀଭୂତ ହେବା? ବାଇବଲ ଲେଖାଛି ବଶୀଭୂତ ହୁଅ। ତେବେ ଆମେ କ'ଣ ସେମାନଙ୍କର ବଶୀଭୂତ ହେବା କି? ତେବେ ଏହାର ଉତ୍ତର ହେଉଛି ନା। ଯେଉଁଟା ଈଶ୍ୱରଙ୍କ ଦ୍ୱାରା ଅନୁମୋଦନ ନୁହେଁ, ଆମେ ସେଇ ବିଷୟ ପ୍ରତି ବଶୀଭୂତ ହେବା ନାହିଁ। ତେଣିକି ସେ ରାଜନୈତିକ ଦଳ ହେଉ କିମ୍ବା ଯେକୌଣସି ବିଷୟ ହେଉ, କିନ୍ତୁ ପରମେଶ୍ୱର ଯେଉଁ ସବୁ ବିଷୟକୁ ଅନୁମତି ଦେଇଛନ୍ତି ବଶୀଭୂତ ହେବା ନିମନ୍ତେ, ଆମେ କେବଳ ସେ ସମସ୍ତ ବିଷୟର ବଶୀଭୂତ ହେବା। ତେବେ ଆମେ ଆଉ ଗୋଟେ ପଦ ଆମେ ଦେଖିବା, ପ୍ରେରିତ 5 ପର୍ବର 29 ପଦ। ଏଠାରେ ଏପରି ଲେଖାଯାଏ, କିନ୍ତୁ ପିତର ଆଉ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କ ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ତେବେ ମନୁଷ୍ୟର ଆଜ୍ଞାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଈଶ୍ୱରଙ୍କ ଆଜ୍ଞା। ଯଦି ଆମେ କୌଣସି ମନୁଷ୍ୟ ଆମକୁ ଆଜ୍ଞା ଦେଉଛି, ଯଦି ତାହା ଈଶ୍ୱରଙ୍କ ବିଧାନର ବିପରୀତ ଅଟେ, ତେବେ ଆମେ ତାକୁ ମାନ୍ୟ କରିବା ନାହିଁ, କିନ୍ତୁ ଆମେମାନେ ଈଶ୍ୱରଙ୍କ ଆଜ୍ଞାକୁ ଆମେମାନେ ମାନ୍ୟ କରିବା, ତାହାକୁ ଆମେ ପ୍ରଥମ ସ୍ଥାନ ଦେବା।
ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରିୟର ଆନ୍ତରିକ ନମସ୍କାର। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।